ଚନ୍ଦକାରେ ହର୍ପିସ୍ ଯୋଗୁଁ ଚନ୍ଦକାରେ ୯ ବର୍ଷର ହାତୀ ଛୁଆର ମୃତ୍ୟୁ ହୋଇଥିଲା। ପ୍ରାଥମିକ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏନେଇ ସ୍ପଷ୍ଟ ହୋଇଛି। ହର୍ପିସ୍ ଭୂତାଣୁ ଯୋଗୁଁ ହାତୀର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ଓୟୁଏଟି ଭେଟେରିନାରୀ ପାଥୋଲୋଜି ମୁଖ୍ୟ ସୁସେନ ପଣ୍ଡା ଏନେଇ ସୂଚନା ଦେଇଛନ୍ତି। ଚନ୍ଦକାରେ ଏବେ ୩ଟି କୁମ୍କି ହାତୀ ଏବଂ ୧୫ଟି ବଣୁଆ ହାତୀ ଅଛନ୍ତି। ୧୫ଟି ବଣୁଆ ହାତୀଙ୍କ ମଧ୍ୟରୁ ୪ଟି ଛୁଆ ହାତୀ ଅଛନ୍ତି। ଗତକାଲି ବାଙ୍କି ବାଁରା ଭାଲୁମୁଣ୍ଡିଆରେ ଅସୁସ୍ଥ ଥିବା ଛୁଆ ହାତୀର ମୃତ୍ୟୁ ହୋଇଥିଲା। ହାତୀକୁ ବଞ୍ଚାଇବା ପାଇଁ ବନ ବିଭାଗର ସବୁ ଚେଷ୍ଟା ଫେଲ୍ ମାରିଥିଲା। ଗତ ୫ ଦିନ ଧରି ବନ ବିଭାଗ ଏବଂ ସରକାରଙ୍କ ପକ୍ଷରୁ ଓୟୁଏଟିର ଏକ ଡାକ୍ତରୀ ଟିମ୍ ଏବଂ ଆସାମର ଏକ ଡାକ୍ତରୀ ଟିମ୍ ହାତୀର ୨୪ ଘଣ୍ଟିଆ ଚିକିତ୍ସା ଜାରି ରଖିଥିଲେ। ପୂର୍ବରୁ ଆସାମରୁ ଆସିଥିବା ଡାକ୍ତର ଗୌରାଙ୍ଗ ମହାନ୍ତ ହାତୀଟି ହର୍ପିସ୍ରେ ଆକ୍ରାନ୍ତ ହୋଇଥିବା ନେଇ ସୂଚନା ଦେଇଥିଲେ। ୫ ଦିନ ଧରି ଯନ୍ତ୍ରଣାରେ ଛଟପଟ ହେବା ପରେ ହାତୀର ମୃତ୍ୟୁ ହୋଇଥିଲା। ହର୍ପିସ୍ ଯୋଗୁଁ ଚନ୍ଦକାରେ ୯ ବର୍ଷର ହାତୀ ଛୁଆର ମୃତ୍ୟୁ ହୋଇଥିଲା ଏବଂ ପ୍ରାଥମିକ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏନେଇ ସ୍ପଷ୍ଟ ହୋଇଛି। ସେଠି ଚନ୍ଦକାରେ ଏବେ ୩ଟି କୁମ୍କି ହାତୀ ଏବଂ ୧୫ଟି ବଣୁଆ ହାତୀ ଅଛନ୍ତି। ହାତୀକୁ ବଞ୍ଚାଇବା ପାଇଁ ବନ ବିଭାଗର ସବୁ ଚେଷ୍ଟା ଫେଲ୍ ମାରିଥିଲା। ଗତ ୫ ଦିନ ଧରି ବନ ବିଭାଗ ଏବଂ ସରକାରଙ୍କ ପକ୍ଷରୁ ଓୟୁଏଟିର ଏକ ଡାକ୍ତରୀ ଟିମ୍ ଏବଂ ଆସାମର ଏକ ଡାକ୍ତରୀ ଟିମ୍ ହାତୀର ୨୪ ଘଣ୍ଟିଆ ଚିକିତ୍ସା ଜାରି ରଖିଥିଲେ। ପୂର୍ବରୁ ଆସାମରୁ ଆସିଥିବା ଡାକ୍ତର ଗୌରାଙ୍ଗ ମହାନ୍ତ ହାତୀଟି ହର୍ପିସ୍ରେ ଆକ୍ରାନ୍ତ ହୋଇଥିବା ନେଇ ସୂଚନା ଦେଇଥିଲେ। ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କୁ ଦୁର୍ବ୍ୟବହାର ମାମଲାରେ ମୁହଁ ଖୋଲିଲେ ଅନୁଭବଙ୍କ ପଡ଼ୋଶୀ। ପାର୍କିଂକୁ ନେଇ ଦୀର୍ଘ ଦିନରୁ ଅନୁଭବଙ୍କ ସହ ବିବାଦ ଲାଗି ରହିଥିବା କହିଛନ୍ତି ପଡ଼ୋଶୀ ମଞ୍ଜିତ ଦାସ। ଗତ ୨୯ ତାରିଖ ରାତିରେ ସେ ଅନୁଭବକୁ ଦୁର୍ବ୍ୟବହାର କରିନାହାନ୍ତି, ବରଂ ଅନୁଭବ ତାଙ୍କ ପ୍ରତି ଖରାପ ବ୍ୟବହାର ଦେଖାଇଥିବା ସେ ପାଲଟା ଅଭିଯୋଗ କରିଛନ୍ତି। ଅନୁଭବ ତାଙ୍କ ନାଁରେ ପୁରୀଘାଟ ଥାନାରେ ଏତଲା ଦେଇଥିବା ବେଳେ ସେ କିନ୍ତୁ ଏନେଇ ଏତଲା ଦେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଗତ ୨୯ ତାରିଖ ରାତିରେ ମଞ୍ଜିତ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ନେଇ ପୋଲିସ କମିଶନରଙ୍କୁ ଟ୍ୱିଟ୍ କରିଥିଲେ ଅନୁଭବ।
ଏଭଳିଆ ବ୍ୟବହାର କରିନଥିଲେ ମୋ ସାଙ୍ଗରେ ୟା ପୂର୍ବରୁ। ସେ ଜଣେ ଭଦ୍ରଲୋକର ପରିଚୟ ସବୁବେଳେ ଦେଇ ଆସିଛନ୍ତି। ଗତକାଲି କେଉଁ ସିଚୁଏସନ୍ ଆଉ କାହିଁକି ସେ ଏଭଳିଆ ମୋ ସାଙ୍ଗରେ ବ୍ୟବହାର କଲେ, ସେଇଟା ସିଏ ହିଁ କହିପାରିବେ। ମୋତେ ଯେଉଁଟା ସେ ସମୟରେ ବହୁତ ହର୍ଟ କରିଥିଲା ଆଣ୍ଡ ମୁଁ ନିରୁପାୟ ହେଇକି କିଛି ବାଟ ପାଇଲିନି, ମୁଁ ଗୋଟେ ଟ୍ୱିଟ୍ଟେ କରିଦେଇଥିଲି। ବଟ୍ ମୋର ଇଣ୍ଟେନସନ୍ କୌଣସି ପ୍ରକାର ନଥିଲା ଆକୁ ପଲିଟିକାଲ ଇସ୍ୟୁ କରିବା ପାଇଁ, ଯେଉଁଟାକି ଆଜି ଅନେକ ସମୟରେ ଅନେକ କ୍ଷେତ୍ରରେ କିଛିଟା ହାତଗଣିତ ଗଣମାଧ୍ୟମ ତାକୁ ପଲିଟିକାଲ ଆଙ୍ଗେଲ ଦେଉଛନ୍ତି। It's absolutely not like that.
ନିଶ୍ଚିତ ଭାବରେ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ମୋର ପୁରା ଆସ୍ଥା ଭରସା ଅଛି। ମୁଖ୍ୟମନ୍ତ୍ରୀ ନିଶ୍ଚୟ ଏହାର ପ୍ରତିକ୍ରିୟା ଦେବେ। ନାଇଁ ଆଜ୍ଞା, ଅଭିଯାଏ ମୋତେ ଦଳ ତରଫରୁ କୌଣସି ଇଏ ଆସିନି କି ନିର୍ଦ୍ଦେଶ ଆସିନି। ଆଉ ମୋର ମୋ ଦଳ ଉପରେ ଯଥେଷ୍ଟ ଭରସା ଅଛି, ନିଶ୍ଚିନ୍ତ ନ୍ୟାୟ ଦିଆ। ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ମୁଁ ନିଶ୍ଚୟ ମୋ ଦଳର ଇନକ୍ୱାରିକୁ ସାମ୍ନା କରିବି।